ଦେଖ ରିୟା, ମୋ ମନ ଭଲ ନାହିଁ। ତାପରେ ତମେ ଏଇ ବେକାର କଥା କହି ମୋ ମୁଡ୍ ଅଫ୍ କରନି। ଛୁଆ ପିଲା, ଏସବୁ ବେକାର କଥା ଭୁଲି ଯା। ଏ ବିଷୟରେ ଭାବିବା ପାଇଁ ମୋ ପାଖରେ ଟାଇମ୍ ନାହିଁ।
କ'ଣ ଭୁଲ କହିଲି ମୁଁ? ଏତିକି ମାଗିବାର ଅଧିକାର କ'ଣ ମୋର ନାହିଁ? ଏଇ କଥାକୁ ନେଇକି ତମେ ମୋ ଉପରେ ଏତେ ଜୋରେ ଚିଲ୍ଲଉଛ, ମତେ ଏତେ କଥା ଶୁଣାଉଛ।
କହିଲି ପରା ଚୁପ୍ ରୁହ।
ତମେ ଏମିତି ରିୟା ଉପରେ କ'ଣ ପାଇଁ ରାଗୁଛ ରବିନ? ତମେ ଏଠିକି ଏନ୍ଜୟ କରିବାକୁ ଆସିଛ, ଏନ୍ଜୟ କର, ତାପରେ ରାଗୁଛ କ'ଣ ପାଇଁ?
ଖୁଡ଼ି, ଏଇଟା ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତର କଥା, ଆପଣ ଏଥିରେ ମୁଣ୍ଡ ନ ଖେଳେଇବାଟା ଭଲ। ଆମ ଭିତରେ ପ୍ରୋବ୍ଲେମ୍ ହେଇଛି, ଆମେ ସଲ୍ଭ କରିବୁ।
ଆରେ ରିୟା, ତମେ ଏମିତି ଛୋଟ ପିଲାଙ୍କ ଭଳିଆ କାନ୍ଦୁଛ କ'ଣ ପାଇଁ? ଛୋଟ ଛୋଟ କଥାରେ କ'ଣ ଏମିତି ଝଗଡ଼ା ହୁଏନି? ତମେ ଗଲ ବାହାରକୁ ଯାଅ, ମୁଁ ରବିନଙ୍କ ସହିତ କଥା ହେଉଛି, ଯାଅ। ଔଷଧ ବିକଳରେ ତାଟିଆ କ'ଣ ପାଇଁ କାମୁଡ଼ୁଛ ରବିନ? ଜଣଙ୍କର ରାଗ ଆଉ ଜଣଙ୍କ ଉପରେ କ'ଣ ପାଇଁ ସୁଝଉଛ? କାଲି ତମେ ଯେଉଁ କାମରେ ଯାଇଥିଲ ସେ କାମ ପୂରଣ ହେଲା?
ନା, ମୁଁ କରିପାରିଲିନି। ଯେଉଁ ପ୍ଲାନ୍ କରୁଥିଲି ସେଥିରେ ମୁଁ ସକ୍ସେସ୍ ହେଇପାରିଲିନି। ଆଉ କେବେ କରିବି।
ମୋତେ ମିଛ କହିବା କି ଲୁଚେଇବା ଦରକାର ନାହିଁ ରବିନ। ତମେ କ'ଣ ଭାବିଛ ମୁଁ କିଛି ଜାଣିନି? ମୁଁ ଠିକ୍ ଜାଣିଛି ତମେ କାଲି କ'ଣ କରିଥିଲ। ତମେ କାଲି ରାତିରେ କ୍ରିଶକୁ ମାରିବାକୁ ଚେଷ୍ଟା କରୁଥିଲ ନା? ଆଉ ସେଇଥିପାଇଁ ତମେ ତା ଘରେ ନିଆଁ ଲଗେଇଥିଲ।
ଖୁଡ଼ି, ତମେ ଏସବୁ କଥା କେମିତି ଜାଣିଲ? କିଏ ତମକୁ ଏ କଥା କହିଲା?
ତମେ କ'ଣ ଭାବିଛ ଏ ଖେଳରେ ତମେ ଏକା ଖେଳାଳି? ଆରେ ଏମିତି ଖେଳରେ ବୟସ ଆଉ ଅଭିଜ୍ଞତା ବହୁତ କାମ କରେ, ଆଉ ସେ ଦୁଇଟା ଯାକ ତମଠୁ ଅଧିକା ମୋ ପାଖରେ ଅଛି।
ହଁ, ମୁଁ ତାକୁ ମାରିବା ପାଇଁ ଚେଷ୍ଟା କରିଥିଲି, ତା ବେଳା ଭଲ ସିଏ ବଞ୍ଚିଗଲା। ଏଥର ବି ମୁଁ ତାକୁ ମାରିପାରିଲିନି।
ଥରେ ବଞ୍ଚିଗଲା ତ କ'ଣ ହେଇଗଲା ସେଠୁ? ଏବେ ଆମେ ଦୁଇ ଜଣ ମିଶିକି ପ୍ଲାନ୍ ବନେଇବା ଆଉ ଏମିତି ଜାଲ ବିଛେଇବା ଯେ ସେ କ୍ରିଶ ଆଉ ତାରିଣୀ ସେ ଜାଲରୁ ବଞ୍ଚିକି ବାହାରି ପାରିବେନି। ସେମାନଙ୍କୁ ଆମ ଜାଲରେ ପଡ଼ି ଛଟପଟ ହେଇ ମରିବାକୁ ପଡ଼ିବ।
ଖୁଡ଼ି, ମୁଁ କେବେ ବି ଭାବିନଥିଲି ତମେ ମୋ ସହିତ ହାତ ମିଳେଇବ।
ଏବେ ସେ ତାରିଣୀ ଆଉ କ୍ରିଶକୁ ମୋ ରାସ୍ତାରୁ ହଟେଇବା ପାଇଁ ମୁଁ କିଛି ବି କରିପାରେ। କଳେ ବଳେ କୌଶଳେ ମୁଁ ସେମାନଙ୍କୁ ମୋ ରାସ୍ତାରୁ ଯେମିତି ହେଲେ ହଟେଇବି, ଆଉ ସେଥିପାଇଁ ମୋତେ ଯାହା ବି କରିବାକୁ ପଡ଼ିବ ମୁଁ ପ୍ରସ୍ତୁତ। ତମେ ଏଠି କ'ଣ କରୁଛ? ଆରେ ଇଏ କ'ଣ ହେଉଛି? ଛାଡ଼।
ମୁଁ ମୋ ସ୍ତ୍ରୀକୁ ସାହାଯ୍ୟ କରିବା ପାଇଁ ଆସିଛି।
ଆଜି ଯେଉଁ ଦୀପାବଳିର ସବୁ ପ୍ରିପାରେସନ୍ ହେଉନି, ଆମେ ସେ ପ୍ରିପାରେସନ୍କୁ ମିଶିକି କରିବା, ଓକେ?
ଆଚ୍ଛା, ମୋ ସ୍ୱାମୀଙ୍କର ମୋ ପ୍ରତି କେତେ ଦୟା, କେତେ ପ୍ରେମ।
ନାଇଁ, ମୁଁ କିଛି ଦେଖିନି। ଆକ୍ଚୁଆଲି ମୁଁ କ'ଣ କହୁଥିଲି କି ରୂପମ, ମୁଁ ଏଥିପାଇଁ ଏଠିକି ଆସିଥିଲି କି ଏ ଦୀପାବଳି ପ୍ରିପାରେସନରେ ତମମାନଙ୍କୁ କିଛି ହେଲ୍ପ, ମାନେ ସାହାଯ୍ୟ କରିପାରିବି?
ତୋ ଦେହ ଭଲ ନାହିଁ ହେଲା, ଯା ଚୁପଚାପ ରେଷ୍ଟ ନେବୁ। ଏମିତି ଅବସ୍ଥାରେ କେହି ସାହାଯ୍ୟ କରିବାକୁ ଆସନ୍ତିନି। ଯା ପଳା ଏଠୁ। ପଳା, ସାହାଯ୍ୟ କରିବି ସେ। ଯା ଯା, ରେଷ୍ଟ ନେବୁ ଯା।
ହେଲ୍ପ କରିବେ?
ଆ ପାଖକୁ ଦେଖି, ହାତ ସଫା ଅଛି ନା ଦେଖି।
ନାଇଁ, ହାତ ସଫା, ପୁରା ସଫା। ହାତରେ କ'ଣ କାମ ଅଛି?
ଏଇଟା ଦେଇଦିଅ।
ଏଇଟା ଏଇଥିରେ
ସେଇଟା ଖରାପ।
କ'ଣ ପାଗଳ ନା କ'ଣ? ହାତ ଭାଙ୍ଗିବୁ ନା କ'ଣ ମୋର? ଓହୋ, ହଁ, ହଉ ହଉ, ଠିକ୍ ଅଛି। ମୁଁ ଟିକେ ବାହାରକୁ ଯାଉଛି, ବୁଲାବୁଲି କରିକି ଖୋଲା ପବନ ଖାଇକି ଆସିବି। ସେତେବେଳେ ପର୍ଯ୍ୟନ୍ତ ତୁ ତୋ ସ୍ତ୍ରୀକୁ ସାହାଯ୍ୟ କର।
ଅଦ୍ଭୁତ ସାଙ୍ଗ ତମର।
ଭାଇ ତମର। ଚାଲ ମିଠା ତିଆରି କରିବା। ଏଇ ସୁନ୍ଦର ସୁନ୍ଦର ହାତରେ ମିଠା ତିଆରି ହେବ ନା, ସୋ ମିଠାଟା ବି ଆହୁରି ବେଶୀ ମିଠା ଲାଗିବ। କ'ଣ ହେଲା? ହଁ, କ'ଣ ହେଲା? ଏମିତି ମନ କାହିଁ ଦୁଃଖ କଲ? କ'ଣ ହେଲା ମୋତେ କହିବନି?
ନାଇଁ ରୂପମ, କିଛି ନାହିଁ। ମୋର ଘର ଲୋକଙ୍କ କଥା ମନେ ପଡ଼ୁଛି। ସବୁ ଦୀପାବଳିରେ ଆମେ ଏକାଠି ଘରେ ଥାଉ, ଏକାଠି ଦୀପାବଳି ମନାଉ। ଆଜି ଦେଖୁନ, ଘରେ କେହି ନାହାନ୍ତି। ଭାରି ଏକା ଏକା ଲାଗୁଛି ରୂପମ। ଆଉ ଆମ ପାଇଁ ସେମାନେ ବି ଦୀପାବଳି ମନେଇ ପାରୁନାହାନ୍ତି।
ହଁ ତାରିଣୀ, ସତରେ ଘରଟା ଆଜି ଭାରି ଏକା ଏକା ଲାଗୁଛି। ଆଉ ଯଦି ଘରେ ସମସ୍ତେ ଥାନ୍ତେ ତାହେଲେ ଆମକୁ ବହୁତ ଭଲ ଲାଗିଥାନ୍ତା। ଆମେ ସମସ୍ତେ ମିଶି ଦୀପାବଳିକୁ ସେଲିବ୍ରେଟ୍ କରିଥାନ୍ତେ, କେତେ କେତେ ଖୁସି ଲାଗିଥାନ୍ତା।
ମୁଁ ସମସ୍ତଙ୍କ ପାଇଁ ମିଠା ବନେଇଥାନ୍ତି। ନେହା କେତେ ଖୁସି ହେଇଥାନ୍ତା। ମୁଁ ତାକୁ ମୋ ନିଜ ହାତରେ ମିଠା ଖୁଆଇ ଦେଇଥାନ୍ତି। ତା ସାଙ୍ଗରେ ମିଶି ବାଣ ଫୁଟେଇଥାନ୍ତି। ସମସ୍ତେ ମିଶି ଆମେ ଦୀପ ଲଗେଇଥାନ୍ତେ। କେତେ ଖୁସି ଲାଗିଥାନ୍ତା। ହେଲେ କ'ଣ ହବ, ଏସବୁ ମୋ ଭାଗ୍ୟରେ ନାହିଁ।
ତାରିଣୀ, ସେମାନେ ଭ୍ୟାକେସନରେ ଯାଇଛନ୍ତି, ବୁଲିକି ଆସିବେ। ଠିକ୍ ଅଛି, ସେମାନେ ଏବେ ଆମ ପାଖରେ ନାହାନ୍ତି। ସେମାନେ ନଥିଲେ କ'ଣ ହେଲା, ସେମାନଙ୍କ ଆଶୀର୍ବାଦ ତ ଆମ ପାଖରେ ଅଛି। ତା ଛଡ଼ା ମୁଁ ଆଉ କ୍ରିଶ, ଆମେ ଦୁଇ ଜଣ ତ ତମ ପାଖରେ ଅଛୁ ନା। ଆମେ ଦୁଇ ଜଣ କ'ଣ ତମ ପରିବାର ନୁହଁ?
ରୂପମ, ଏମିତି ହୁଅନ୍ତାନି, ଘର ଲୋକ ସମସ୍ତେ ଚାଲି ଆସନ୍ତେ ଆଉ ଆମେ ସମସ୍ତେ ମିଶି ଦିୱାଲି ସେଲିବ୍ରେଟ୍ କରନ୍ତେ, କେତେ ବଢ଼ିଆ ହୁଅନ୍ତା ନା?
ହଁ।
ସରପ୍ରାଇଜ!
ପୁଣି କ'ଣ ସରପ୍ରାଇଜ୍? ଥାଉ ଥାଉ, ଚାଲ ଦେଖିବା।
ଆରେ ଜେଜେମା, ବାପା, ଆପଣମାନେ କାହାକୁ କିଛି ନ ଜଣେଇକି ହଠାତ୍ ଏମିତି ଚାଲି ଆସିଲେ? ହଁ।
ଆମେ ତମମାନଙ୍କୁ ସରପ୍ରାଇଜ ଦେବାକୁ ଚାଲି ଆସିଲୁ।
ବହୁତ ଭଲ କଲେ ବାପା, ଆପଣମାନେ ନଥିଲେ ବୋଲି ଦୀପାବଳି ପୁରା ଫିକା ଫିକା ଲାଗୁଥିଲା।
ବଡ଼ମା, ହାପି ଦିୱାଲି।
ହ୍ୟାପି ଦିୱାଲି। ବହୁତ ଭଲ ହେଲା ତମେ ପଳେଇ ଆସିଲ। ଏବେ ଆମେ ସମସ୍ତେ ମିଶି ବଢ଼ିଆ ସେ ଦିୱାଲି ସେଲିବ୍ରେଟ୍ କରିବା।
ବଡ଼ମା, ବଡ଼ମା, ତମେ ମୋ ପାଇଁ ମିଠା ତିଆରି କରିଛ ତ? ମୁଁ ଆଜି ବହୁତ ମିଠା ଖାଇବି ଆଉ ବହୁତ ବାଣ ଫୁଟେଇବି। ତମେ ବି ମୋ ସାଙ୍ଗରେ ବାଣ ଫୁଟେଇବ।
ଆଚ୍ଛା ବାପା, ଆପଣମାନେ ହଠାତ୍ ଏମିତି ଭ୍ୟାକେସନ୍ ଅଧାରେ ଚାଲି ଆସିଲେ ଯେ?
ଆରେ ବାବା, ଦୀପାବଳିରେ କ'ଣ କିଏ ଘର ଛାଡ଼ି ରହିପାରେ? ଦୀପାବଳିର ତ ଅସଲ ମଜା ଘର ଲୋକଙ୍କ ସାଙ୍ଗରେ ନା, ନୁହେଁ? ଆଉ ଏ ଘର ଛାଡ଼ି, ତମ ଦି ଜଣଙ୍କୁ ଛାଡ଼ି କ'ଣ ଦୀପାବଳି ପାଳିବା ଭଲ ଲାଗିବ? ଜମାରୁ ଭଲ ଲାଗିବନି। ସେଇଥିପାଇଁ ଆମେ ଦୀପାବଳି ସମସ୍ତେ ଏକାଠି ପାଳିବା ବୋଲି ସିଧା ଘରକୁ ଫେରି ଆସିଲୁ।
ଆମେମାନେ ତ ଏମିତିରେ ବି ଆସନ୍ତାକାଲି ଆସିବାର ଥିଲା, ହେଲେ ଆମକୁ କ୍ରିଶ କହିଲା ଯେ ସିଏ ଏଇଠି ଅଛି ଆଉ ତମେମାନେ ତାର ଦେଖାଶୁଣା କରୁଛ। ସେଇଥିପାଇଁ ଆମେ ତମମାନଙ୍କୁ ସାହାଯ୍ୟ କରିବା ପାଇଁ ଆଉ ସରପ୍ରାଇଜ୍ ଦେବା ପାଇଁ ଆଜି ଚାଲି ଆସିଲୁ।
କ'ଣ ଆମ ସରପ୍ରାଇଜ କେମିତି ଲାଗିଲା? ଆରେ ଦୀପାବଳି ମନେଇବା ତ ମିଶିକି ମନେଇବା, ନହେଲେ କି ଦୀପାବଳି ସବୁ ଘାଟା ହେଇଯିବନି?
ଆପଣମାନେ ବହୁତ ଭଲ କଲେ ପଳେଇ ଆସିଛନ୍ତି। ଆପଣମାନେ ନଥିଲେ ଯେ କିଛି ବି ଭଲ ଲାଗୁନଥିଲା। ଆପଣମାନେ ନଥିଲେ ବୋଲି ମୋର ଆଉ ରୂପମର ଏ ଘରେ ମନ ଲାଗୁନଥିଲା। ଆଜି ଭଳି ଦିନରେ ଘରେ କେହି ନାହାନ୍ତି, ଭାରି ଏକା ଏକା ଲାଗୁଥିଲା।
ଆଚ୍ଛା ତାରିଣୀ, ତୁ ଦୀପାବଳି ପାଇଁ କିଛି ଆୟୋଜନ କଲୁଣି କି ନାହିଁ?
ଆପଣମାନେ ଆସିଗଲେଣି ଯେତେବେଳେ, ଏବେ ତ ବହୁତ ବଡ଼ କି ଆୟୋଜନ ହେବ। ଆପଣମାନେ ଫ୍ରେଶ୍ ହୁଅନ୍ତୁ, ତା ଭିତରେ ମୁଁ ସଜାଡ଼ି ଦେଉଛି ସବୁ।
ତୁ ବ୍ୟସ୍ତ ହନା ତାରିଣୀ, ମୁଁ ଅଛି ନା, ଚାଲ ମିଶିକି କରିଦେବା।
ନେହା, ତମେ ଖେଳୁଥାଅ, ମୁଁ ତମ ପାଇଁ ମିଠା ନେଇକି ଆସୁଛି, ହେଲା?
ଭାଇ, ଆଉ ଠିଆ ହେଇଗଲ କାହିଁକି? ଚାଲ ଦୀପାବଳି ପାଇଁ ଆୟୋଜନ କରିବା।
ଚାଲୁ।
ଚାଲ।
ତମେମାନେ ଦୀପାବଳି ପାଇଁ ଯୋଜନା କଲ, ଆଉ ମୁଁ ଏ ତାରା ଦେହରେ କୋଉଠି କେମିତି ନିଆଁ ଲାଗିବ ସେ ବ୍ୟବସ୍ଥା କରୁଛି।
ଆରେ ତମମାନେ ସବୁ କୁଆଡ଼େ ଗଲ? ଘର ଭିତରେ ବସିଛ କ'ଣ? ଏଠିକି ଆସ।
ଆସ ଦେଖିବା, ଆସ, ତମମାନଙ୍କ ପାଇଁ କି ବଢ଼ିଆ ବଢ଼ିଆ ଉପହାର ସବୁ ଆଣିଛି, ଆସ।
ମାୟା, ତାରିଣୀ, ଚାଲ, ସମସ୍ତଙ୍କ ପାଇଁ ମା ଉପହାର ଆଣିଛନ୍ତି, ଆସ।
ଆଜି ହେଉଛି ଦୀପାବଳି, ଆଲୋକର ପର୍ବ, ଖୁସିର ପର୍ବ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସିଏ ତମମାନଙ୍କର ମନୋକାମନା ପୂର୍ଣ୍ଣ କରନ୍ତୁ, ଆଉ ସବୁଦିନେ ତମମାନଙ୍କ ମନରେ ଖୁସିର ଆଲୋକ ଜଳୁଥାଉ।
ଆପଣଙ୍କର ଆଶୀର୍ବାଦ ଆମ ପାଇଁ ଯଥେଷ୍ଟ ଜେଜେମା। ଏ ଦୁନିଆରେ ମା ବାପାଙ୍କଠୁ ବଳି ଆଉ ବଡ଼ ଈଶ୍ୱର କିଏ? ସେମାନେ ଯଦି ଆମ ଉପରେ ସନ୍ତୁଷ୍ଟ, ତାହେଲେ ତ ସବୁ ଆଶୀର୍ବାଦ ବଳେ ମିଳିଯିବ। ସେମାନଙ୍କର ଖୁସି ଈଶ୍ୱରଙ୍କର ଖୁସି। ମା ବାପାଙ୍କର ଆଶୀର୍ବାଦ ଈଶ୍ୱରଙ୍କର ଆଶୀର୍ବାଦ ସହିତ ସମାନ। ତେଣୁ ଆମ ପାଇଁ ଆପଣ ହିଁ ସବୁକିଛି। ଆମକୁ ଆପଣଙ୍କର ହିଁ ଆଶୀର୍ବାଦ ଦରକାର।
ତୁ ଠିକ୍ କହୁଛୁ ତାରିଣୀ। ଆଜି ମାଆଙ୍କ ପାଇଁ ଏ ପରିବାର ତାଙ୍କ ଜୀବନର ସବୁ ଦୁଃଖ ଝଡ଼ ଝଞ୍ଜାକୁ ସହିକି ସେ ପରିବାରକୁ ସମ୍ଭାଳିଛନ୍ତି, ଏ ଘରକୁ ସମ୍ଭାଳିଛନ୍ତି।
ଖାଲି ସମ୍ଭାଳି ନାହାନ୍ତି, ସ୍ନେହ, ମମତା ଆଉ ଭଲ ପାଇବାର ଡୋରିରେ ସମସ୍ତଙ୍କୁ ଏକାଠି ବାନ୍ଧି ରଖିଛନ୍ତି। ଆଜି ଯଦି ଆମେ ସୁଖରେ ଅଛେ, କେବଳ ମାଙ୍କ ପାଇଁ। ତାରିଣୀ ଠିକ୍ କହିଛି, ମା ହିଁ ଏ ଘରର ଦେବୀ।
ଆସ।
ମୁଁ ଆସିଗଲି ଜେଜେମା।
ମୋ ସୁନା ଆସିଗଲା। ଉପେନ୍ଦ୍ର, ଏଇଟା ହେଉଛି ତୋର, ଏଇଟା ତୋର। ହଁ, ହେଲା। ମାୟା, ଏଇଟା। ଏଇଟା ତୋର। ହଁ, ନେ କନିକା, ଏଇଟା ତୋର। ହଁ।
ଏବେ ମଜା ଦେଖିବୁ ତାରିଣୀ। କ'ଣ ନା ଦୀପାବଳି ପାଳିବୁ ନାଇଁ? ଏବେ ଦେଖ ତୋର କ'ଣ ହବ। ଏ ମିଠା ଖାଇଲା ପରେ ଘର ଲୋକମାନେ କେମିତି ଡେଇଁବେ, ଆଉ ତାପରେ ତୋରି ତଣ୍ଟିକୁ ଧରିବେ।
Dollar Big Boss presents Tara Tarini.